ହଁ, ସମସ୍ତଙ୍କର ଥାଏ, ମିଶିଲା ପରେ ସମସ୍ତଙ୍କର ଠିକ୍ ହେଇଯିବ, ସେ ଜାଣିବେ।
ଆପଣମାନେ କେତେ ସପୋର୍ଟ କରିବେ ସିମରନ?
ନା, ବହୁତ ସପୋର୍ଟ କରିବେ ସମସ୍ତେ। ଏବେ ତାକୁ ଯାହା କହିବା କଥା ମୁଁ ସେଠି କହିଦେଇ ଆସିଛି, ତାକୁ ଅଳ୍ପରେ କହିଦେଇ ପଳେଇ ଆସିଛି।
ବହୁତ, ସେଇଟା ତ ଭଲ ଲାଗିବ। ଏବେ ବି ଭଲ ଲାଗୁଛି, ସେତେବେଳେ ବି ଭଲ ଲାଗିବ।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବହୁତ। ବାହାଘରେ କେତେ ମସ୍ତି କଲେ?
ବହୁତ ମସ୍ତି କଲୁ।
ରିସେପସନରେ?
ଆହୁରି ବେଶୀ ମସ୍ତି କଲୁ।
ଆଚ୍ଛା, ତ ଆଗରୁ ସିମରନକୁ ଜାଣିଥିଲେ, ମାନେ ମାଇଙ୍କୁ ଜାଣିଥିଲେ?
ହଁ, ମୁଁ ଦେଖିଥିଲି, କିନ୍ତୁ ଏତେ ଭଲ କି ଜାଣିନଥିଲି, ମାଇଁକୁ ଜାଣିନଥିଲି।
ଆଚ୍ଛା, ମାଇଙ୍କୁ
କଣ କହିବି, ଭାଇ ଭାଉଜ ଆମର ବହୁତ ଭଲ। ମୋର ସେ
ପରିଚୟ ଦବ।
ଆପଣ ତ ଜ୍ୟୋତିଙ୍କର ବଡ ଭଉଣୀ ହେବେ ନା?
ଆଜ୍ଞା।
ତ ସିମରନ ଟିକେ ଆପଣ ଡରୁଛନ୍ତି କି?
ନା, ମୁଁ ଏପର୍ଯ୍ୟନ୍ତ ଭଲସେ କଥା ହେଇନି ତା ସହିତ।
ଆଚ୍ଛା, ଯୋଉ ଗୋଟେ ରିଉଡନେସ୍ ଥାଏ, ଯୋଉ ବଡ ମାନଙ୍କର ଟିକେ ରିଉଡନେସ୍ ଥାଏ, ସେଇ
ନା, ଆମେ ଭାଇ ଭଉଣୀ ବହୁତ ଭଲ ସମସ୍ତେ।
ମାନେ ସମସ୍ତେ ବହୁତ ମିସିଂ, ଗୋଟେ ମିସିଂ ବାଲା ଆଟମୋସ୍ଫିୟର, ସମସ୍ତେ ଏତେ ଗୋଲି, ଏଇଭଳି ଆଟମୋସ୍ଫିୟରରେ ସିମରନ ଚାଲିବେ।
ଆଜ୍ଞା।
ତ କଣ କହିବେ, ସିମରନଙ୍କ ମନରେ ବି ଗୋଟେ ଡର ଥିବ, ଏବେ ବି ସବୁ ଝିଅମାନଙ୍କ
ହଁ, ସମସ୍ତଙ୍କର ଥାଏ, ମିଶିଲା ପରେ ସମସ୍ତଙ୍କର ଠିକ୍ ହେଇଯିବ, ସେ ଜାଣିବେ।
ଆପଣମାନେ କେତେ ସପୋର୍ଟ କରିବେ ସିମରନ?
ନା, ବହୁତ ସପୋର୍ଟ କରିବେ ସମସ୍ତେ।
ସମସ୍ତେ ସପୋର୍ଟ କରିବେ। ତ ଏପର୍ଯ୍ୟନ୍ତ ଆପଣ ସିମରନଙ୍କର ହାତ ପରସା ଖାଇଲେଣି?
ନା, ମୁଁ ଆସିପାରିନଥିଲି।
ଆରେ ବାପ, ତାହେଲେ ଆପଣ ସିମରନଙ୍କ ହାତ ପରସା
ସେ ଯେବେ ଗାଁକୁ ଯିବ, ଆମେ ସେବେ ଖାଇବୁ।
ଆଚ୍ଛା, ତାହେଲେ କେତେ ଏକ୍ସାଇଟେଡ୍ ସିମରନଙ୍କ ହାତ ହାତ ପରସା ଦେଲେଣି?
ବହୁତ ବହୁତ। ଆଜ୍ଞା।
ହାତ ପରସା ଦେଲେଣି?
ମାନେ ହାତ ପରସା?
ହାତରେ ପରସିକି ଦେଲେଣି?
ନା, ମୁଁ ମାନେ ଆସିନି ସେ ପର୍ଯ୍ୟନ୍ତ।
ଆଚ୍ଛା, ତାହେଲେ ସିମରନଙ୍କୁ ଆଗକୁ କହିବେ।
ଭଉଣୀ ଆମର ପୋଲିସରେ ଚାକିରି କରିଛନ୍ତି।
ଆରେ ବାପ ରେ!
ଟାଇମ୍ ହେଲେ ସେ ନିହାତି ଆସିବେ, ସିମରନଙ୍କ ହାତ ରନ୍ଧା ଖାଇବେ।
ସିମରନ ଡରୁନାହାନ୍ତି?
ନା, ସେତେ ଯାକେ ଯାଇନି।
ତ ଯେତେବେଳେ ଫାଷ୍ଟ ଜ୍ୟୋତି ଭାଇଙ୍କୁ ଦେଖା ହେଲେ, କଣ କହିଲେ ଜ୍ୟୋତି ଭାଇ?
ଏବେ?
ହଁ।
ଏବେ ତାକୁ ଯାହା କହିବା କଥା ମୁଁ ସେଠି କହିଦେଇ ଆସିଛି, ତାକୁ ଅଳ୍ପରେ କହିଦେଇ ପଳେଇ ଆସିଛି।
ହଁ, ଆମ ସାଙ୍ଗରେ ଗୋଟେ କ୍ୟୁଟ୍ ଡଲ୍ ଅଛନ୍ତି।
ହ୍ୟାଲୋ।
ଆଚ୍ଛା, କଣ କହିବେ, କଣ ଏବେ ଆପଣଙ୍କର?
ଆଜ୍ଞା।
କଣ ହେବେ ଆପଣଙ୍କର?
ସେ ମୋ ମାମୁଁ ହେବେ।
ମାମୁଁ ଆଉ ମାଇଁ।
ମାଇଁ।
ତ ମାମୁଁ ମାଇଁଙ୍କ ଯୋଡ଼ି କେମିତି ଲାଗୁଛି?
ବଢିଆ।
ଆଗକୁ ପରଦା ସାମ୍ନାରେ ଆସିଲେ, ପରଦା ସାମ୍ନାକୁ ଯଦି ଦି ଜଣ ଯୋଡ଼ି ପୁଣି ରିଏଲ ହେଇକି ଆସନ୍ତି, କେମିତି ଲାଗିବ?
ବହୁତ, ସେଇଟା ତ ଭଲ ଲାଗିବ। ଏବେ ବି ଭଲ ଲାଗୁଛି, ସେତେବେଳେ ବି ଭଲ ଲାଗିବ।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍।
ବହୁତ। ବାହାଘରେ କେତେ ମସ୍ତି କଲେ?
ବହୁତ ମସ୍ତି କଲୁ।
ରିସେପସନରେ?
ଆହୁରି ବେଶୀ ମସ୍ତି କଲୁ।
ଆଚ୍ଛା, ତ ଆଗରୁ ସିମରନକୁ ଜାଣିଥିଲେ, ମାନେ ମାଇଙ୍କୁ ଜାଣିଥିଲେ?
ହଁ, ମୁଁ ଦେଖିଥିଲି, କିନ୍ତୁ ଏତେ ଭଲ କି ଜାଣିନଥିଲି, ମାଇଁକୁ ଜାଣିନଥିଲି।
ଆଚ୍ଛା, ମାଇଙ୍କୁ କହିଲେଣି କି ନାଇଁ, ମାଇଁ ମୋ ପାଇଁ କଣ ଆଣିଛନ୍ତି ଦିଅନ୍ତୁ?
ସେଟା ମତେ କହି
ସବୁ ଝିଅମାନଙ୍କର ନଥାଏ ଏମିତି, ମତେ ଏଇଟା ଦରକାର, ମତେ ଏଇଟା ଦରକାର, ଗୋଟେ ଇମୋସନ ଥାଏ। ଯେତେବେଳେ ଗୋଟେ ସମ୍ପର୍କରେ ଆମେ ବାନ୍ଧି ହେଇଯାଉ, ସେତେବେଳେ ଗୋଟେ ଇମୋସନ, ଗୋଟେ ଅଧିକାର ପଳେଇ ଆସେ, ମାଇଁ ମତେ ଏଇଟା ଦରକାର, ମାଇଁ ମତେ ଚକୋଲେଟ୍ ଦରକାର, ମାଇଁ ମତେ ଏଇଟା ଭଲ ଲାଗୁଛି। କହିଲେଣି? ଆରମ୍ଭ ହେଲାଣି?
ସେଇଟା ଆରମ୍ଭ ହବ ଧୀରେ ଧୀରେ।
ବାପରେ, ତାହେଲେ ଭାବିକି ଅଛି କଣ ଆସିବ ଫାଷ୍ଟ, ମାଇଁ ମତେ ଏଇଟା ଦରକାର, କଣ ଅଛି? କିଛି ଅଛି?
ସେମିତି ତ କିଛି ନାହିଁ।
ନା ମାଇଙ୍କଠୁ ମେକଅପ୍ ଟିପ୍ସ, ଜେନେରାଲି ଝିଅମାନେ କଣ କରନ୍ତି?
ମେକଅପ୍ ଟିପ୍ସ।
ମେକଅପ୍ ଟିପ୍ସ ଟିକେ ଦରକାର, ଏଇଟା ଦରକାର, ସେଇଟା ଦରକାର। କଣ ମେକଅପ୍ ଟିପ୍ସ?
ସେଇଟା ବି ମାଗିବା।
ନା ଆକ୍ଟିଂ ସ୍କିଲ୍?
ଆକ୍ଟିଂ ସ୍କିଲ୍ସ ଆଗେ, ମେକଅପ୍ ଟିପ୍ସ, ତାପରେ ଆଉ ଯାହା ହବ।
ଫାଷ୍ଟ ମେକଅପ୍ ଟିପ୍ସ, ତାପରେ ଆକ୍ଟିଂ ସ୍କିଲ୍। ଆପଣ ଦେଖନ୍ତି, ଆକ୍ଟିଂ ଦେଖନ୍ତି?
ହଁ, ମୁଁ ମଝିରେ ମଝିରେ ଦେଖେ।
Thank you so
Thank you.